ଓଡ଼ିଶା ଏବେ ଭାରତର ସମ୍ଭାବନାର ରାଜ୍ୟ, ଯାହାକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି। ଶିଳ୍ପଠୁ ଆରମ୍ଭ କରି ରିଅଲ ଇଷ୍ଟେଟ୍ ବିଜନେସ୍ ସବୁକିଛିରେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ଏବଂ ଏହି ଉଜ୍ଜଳ ଭବିଷ୍ୟତ ମଧ୍ୟରେ ଏକ ନୂଆ ତାରା ହୋଇ ଆସିଛି ଇଭୋସ୍ ରିଅଲ ଇଷ୍ଟେଟ୍, ଯାହା ହେଉଛି ଓଡ଼ିଶାର ଓଡ଼ିଶାବାସୀଙ୍କ ପାଇଁ କିନ୍ତୁ ବିଶ୍ୱସ୍ତରୀୟ ଲକ୍ଜରୀ ହୋମ୍ସ। ଠିକ୍ ଏହିଭଳି ଏକ ପରିକଳ୍ପନା ଆଣିଛି ଇଭୋସ୍, ଯାହା କେବଳ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳ ସମେତ ଦେଶ ତଥା ବିଦେଶରେ ମଧ୍ୟ ଏହାର ରିଅଲ ଇଷ୍ଟେଟ୍ ବିଜନେସ୍ ଯୋଗାଇ ଦେବ। ଆମେ ଅଧିକ ଆଲୋଚନା କରିବା ଏହାର MD Kalinga Keshari ରଥଙ୍କ ସହିତ। ଚାଲନ୍ତୁ ଅଧିକ ଆଲୋଚନା କରିବା। ଏମର୍ଜିଂ ଓଡ଼ିଶା କଥା ଯେତେବେଳେ ସାମ୍ନାକୁ ଆସେ, ଅନେକ ଦିଗ ଆମ ଆଖି ସାମ୍ନାକୁ ଚାଲି ଆସେ ଆଉ ଏହାରି ଭିତରେ ରହୁଛି ରିଅଲ ଇଷ୍ଟେଟ୍ ବିଜନେସ୍। ଓଡ଼ିଶା ଆଗକୁ ବଢ଼ୁଛି। ଦେଶ ବିଦେଶରୁ ବହୁ ଯାତ୍ରୀ, ତା ସହିତ MNC କମ୍ପାନୀର କର୍ମଚାରୀ ମଧ୍ୟ ଏଠାରେ ଆସିକି ନିଜ ବାସଗୃହ ପାଇଁ ସେତିକି ଚିନ୍ତିତ ରହୁଛନ୍ତି। ଆଉ ଏହି ଚିନ୍ତାଧାରା ମଧ୍ୟରେ ଓଡ଼ିଶାରେ ବିଶ୍ୱସ୍ତରୀୟ ବାସଗୃହ ଯୋଗାଇ ଦେବା ପାଇଁ ଇଭୋସ୍ ଆରମ୍ଭ କରିଛି ନିଜର ଯାତ୍ରା। 2010ରୁ ଏହି ଯାତ୍ରା ଆରମ୍ଭ କରିଛି ଏବଂ ଏମର୍ଜିଂ ଓଡ଼ିଶାର ଗୋଟେ ଆଗୁଆ ରିଅଲ ଇଷ୍ଟେଟ୍ ପ୍ରମୋଟର ଭାବେ ନିଜକୁ ପ୍ରତିପାଦିତ କରିପାରିଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରିଅଲ ଇଷ୍ଟେଟ୍ ବିଜନେସ୍ର ଟାଇକୁନ୍ କୁହାଯାଉଥିବା, ଅପକମିଂ ଟାଇକୁନ୍ କୁହାଯାଉଥିବା କଳିଙ୍ଗ କେଶରୀ ରଥ।
ନମସ୍କାର।
ସାର୍, ଏମର୍ଜିଂ ଓଡ଼ିଶା କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଲକ୍ଜୁରିୟସ୍ ଲାଇଫ୍ର କଥା ମଧ୍ୟ ସାମ୍ନାକୁ ଆସେ। କାରଣ ଆପଣ ଯେତେବେଳେ ବି ମେଟ୍ରୋ ସିଟିକୁ ଯାଆନ୍ତି, ବଡ଼ ବଡ଼ ଅଟ୍ଟାଳିକା ଦେଖନ୍ତି, ଲକ୍ଜୁରିୟସ୍ ଲାଇଫ୍ ଦେଖନ୍ତି। ସେଠିକାର ଅର୍ବାନ୍ ସିଟି ହିଁ ସେହି ରାଜ୍ୟର ପ୍ରତିଷ୍ଠାକୁ ହିଁ ପ୍ରତିପାଦିତ କରିଥାଏ। ତେବେ ରିଅଲ ଇଷ୍ଟେଟ୍ ବିଜନେସ୍କୁ ଆସିବା ପୂର୍ବରୁ ଗୋଟେ ଯାତ୍ରା ଥାଏ। ଆପଣ ଯେହେତୁ ଓଡ଼ିଆ, ଆପଣଙ୍କର ନାଁ କଳିଙ୍ଗ, କିନ୍ତୁ ଆପଣ କମ୍ପାନୀର ନାଁ ଦେଇଛନ୍ତି ଇଭୋସ୍, ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରର ନାଁଟେ। କ'ଣ ପାଇଁ ଇଭୋସ୍ ଦେଲେ? ଆପଣ ଚାହିଁଲେ ଉତ୍କଳ ଦେଇଥାନ୍ତେ, ନିଜ ନାଁ ଅନୁସାରେ କଳିଙ୍ଗ ଦେଇପାରିଥାନ୍ତେ, କିନ୍ତୁ ଇଭୋସ୍, ଏଇ ଇଭୋସ୍ର ମାନେ କ'ଣ ଏବଂ ଏହାର ଲକ୍ଷ୍ୟ କ'ଣ?
ଇଭୋସ୍ ହେଉଛି ଗୋଟେ ଲାଟିନ୍ ୱାର୍ଡ। ଇଭୋସ୍ର ମିନିଂ ହେଉଛି ଇଭଲ୍ୟୁସନ୍। ଆମେ ଡିସାଇଡ୍ କଲୁ କି ଆମେ ଯେକୌଣସି ବିଜନେସରେ ଆମେ ଏଣ୍ଟ୍ରି କରିବୁ, ଆମେ ସେଠି ପରିବର୍ତ୍ତନ ଆଣିବୁ, ଟ୍ରଷ୍ଟକୁ ଏଷ୍ଟାବ୍ଲିଶ କରିବୁ, ରିଲାଏବିଲିଟିକୁ ଏଷ୍ଟାବ୍ଲିଶ କରିବୁ। ସେଥିପାଇଁ ଆମେ ନାଁ ଦେଇଛୁ ଇଭୋସ୍।
ସାର୍, 2010ରୁ ଆପଣଙ୍କ କମ୍ପାନୀ ଷ୍ଟାର୍ଟ ହେଇଥିଲା। ତା ପୂର୍ବରୁ ବହୁତ ନାମୀ ଦାମୀ ଏବଂ ରାଜ୍ୟ ବାହାରର ରିଅଲ ଇଷ୍ଟେଟ୍ ବିଜନେସ୍ ମାନେ ଏଠିକୁ ନିଜକୁ ଏଷ୍ଟାବ୍ଲିଶ କରିସାରିଥିଲେ। ତାରି ଭିତରେ 2010ରୁ ଆପଣ ଯେଉଁ ଯାତ୍ରା ଆରମ୍ଭ କଲେ, କେମିତି ଆରମ୍ଭ କଲେ, ଯାତ୍ରା ପଛର କାରଣ କ'ଣ ଥିଲା ଏବଂ ଏଇ ଯାତ୍ରା କେମିତି ଥିଲା, ତା ଉପରେ ସମ୍ୟକ ସୂଚନା।
ଯେତେବେଳେ ଆମେ ଇଭୋସ୍ ଷ୍ଟାର୍ଟ କଲୁ, ସେତେବେଳେ ଆମେ ଦେଖିଲୁ କି ଯେଉଁ ଅର୍ବାନାଇଜେସନ୍ ଧୀରେ ଧୀରେ ଷ୍ଟାର୍ଟ ହେଉଛି ଭୁବନେଶ୍ୱରରେ ଏବଂ ସେଥିପାଇଁ ରିଅଲ ଇଷ୍ଟେଟ୍ର ସ୍କୋପଟା ଆଗକୁ ବହୁତ ଅଛି। ନେକ୍ସଟ 20 ଇୟର୍ସ ପର୍ଯ୍ୟନ୍ତ, 30 ଇୟର୍ସ ପର୍ଯ୍ୟନ୍ତ ରିଅଲ ଇଷ୍ଟେଟ୍ର ସ୍କୋପ୍ ବହୁତ ଅଛି। ସେଥିପାଇଁ ଆମେ ରିଅଲ ଇଷ୍ଟେଟ୍ରେ ଷ୍ଟାର୍ଟ କଲୁ ଏବଂ ରିଅଲ ଇଷ୍ଟେଟ୍ରେ ଆମେ ଦେଖିଲୁ ଏଠି ପ୍ରୋସେସ୍, ସିଷ୍ଟମ ବା ଅର୍ଗାନାଇଜିଂ ୱେରେ କିଛି ଜିନିଷ ଚାଲିନି। ତ ଆମେ ଚେଷ୍ଟା କଲୁ ସବୁ କିଛି ଅର୍ଗାନାଇଜ କରିବା ପାଇଁ, process and policy oriented, system oriented କରିବା ପାଇଁ। ସେଥିପାଇଁ ଆମେ ରିଅଲ ଇଷ୍ଟେଟ୍ରେ ଷ୍ଟାର୍ଟ କଲୁ। ଇନିସିଆଲି ଏଠି ବହୁତ ଷ୍ଟ୍ରଗଲ୍ ଥିଲା, because ଆମେ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍, ମାନେ first time entrepreneur, first generation entrepreneur, ସେଥିପାଇଁ ଆମର ହୁଏତ ବିଜନେସ୍ର ବିଶେଷ କିଛି ଅନୁଭବ ନଥିଲା। କିନ୍ତୁ ଆମର ଗୋଟେ ଷ୍ଟ୍ରେନ୍ଥ ହେଉଛି, ଆମର ଗୋଟେ ଷ୍ଟ୍ରଙ୍ଗ ଇଣ୍ଟେଣ୍ଟ ଥିଲା କି ଆମେ ଲୋକଙ୍କୁ ବେଷ୍ଟ ସର୍ଭିସ୍ ଦେବୁ ଏବଂ ଟ୍ରଷ୍ଟ ଆଉ ରିଲାଏବିଲିଟିକୁ ଏଷ୍ଟାବ୍ଲିଶ କରିବୁ। ଏବଂ ଆମେ ସେ କନଫିଡେନ୍ସ ବି ଥିଲା କି ଆମେ ଲୋକଙ୍କୁ ଭଲ ପାଇକିରି ସେବା ଦେଇପାରିବୁ, କାରଣ ଆମେ ଜାଣିଛୁ love and service can conquer the whole world. So we are having a very strong intent. ସେଇ ଇଣ୍ଟେଣ୍ଟ ଥିଲା ଆମର ସବୁଠୁ ବଡ଼ ଷ୍ଟ୍ରେନ୍ଥ ଏବଂ ଲୋକ ସମ୍ପର୍କ ଆମର ସେକେଣ୍ଡ ଷ୍ଟ୍ରେନ୍ଥ ଥିଲା ଯେ ଆମେ ଯେତେ ଅଧିକରୁ ଅଧିକ ଆମେ ଲୋକଙ୍କର ସହିତ ସମ୍ପର୍କ ସ୍ଥାପନ କରିପାରିବୁ, ସେତେ ଇଏ ରିଅଲ ଇଷ୍ଟେଟ୍ ଆମେ ସକ୍ସେସଫୁଲ କରିପାରିବୁ। ଇନିସିଆଲି ଆମେ କିଛି ଦିନ ଷ୍ଟ୍ରଗଲ୍ କଲା ପରେ, ଧୀରେ ଧୀରେ ଏକ୍ସପିରିଏନ୍ସ ହେଲା ପରେ ଆମେ ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ କରିଚାଲିଲୁ ଏବଂ ବହୁତ ସଫଳତା ପାଇଲୁ। ହାପି କଷ୍ଟମର ବି କ୍ରିଏଟ୍ କରିଚାଲିଲୁ ଏବଂ ଆଗକୁ ମଧ୍ୟ ଆମେ ବହୁତ କିଛି ପ୍ରୋଜେକ୍ଟ ଆଣୁଛୁ।
ସାର୍, 2010ରୁ 2011, 11 ବର୍ଷର ଯାତ୍ରା ଆପଣଙ୍କର। ତା ଭିତରେ କୋରୋନାର 2 ବର୍ଷ ରହିଗଲା। ଏ 11 ବର୍ଷ ଯାତ୍ରା ଭିତରେ କେତେଟା ପ୍ରୋଜେକ୍ଟ, କେତେଟା ଘର ଆପଣଙ୍କ ଲୋକଙ୍କୁ ଦେଇଛନ୍ତି ଏବଂ ଆଗକୁ କ'ଣ ଆପଣଙ୍କର ପ୍ଲାନିଂ ରହିଛି?
ନିଶ୍ଚିତ, 2010ରୁ 2021, 11 ବର୍ଷ ଗୋଟେ ଲମ୍ବା ଜର୍ଣ୍ଣି ଏବଂ ଏଇ 11 ବର୍ଷ ଭିତରେ ଆମେ ଛୋଟ ବଡ଼ ମିଶିକି ଆମେ 15ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଛୁ। ମୋର୍ ଦ୍ୟାନ୍ 400ରୁ ଅଧିକ ଲୋକଙ୍କୁ ଆମେ ଘର ହ୍ୟାଣ୍ଡ ଓଭର କରିଛୁ। ମୋର ମନେ ଅଛି, ମୁଁ ଯେତେବେଳେ ମାର୍ଚ୍ଚ 22ରେ କୋଭିଡ ଡିକ୍ଲେୟାର ହେଲା, ଲକଡାଉନ, ସଟଡାଉନ ଡିକ୍ଲେୟାର ହେଲା, ତାର ଏକ ମାସ ପରେ ମୁଁ ଭୁବନେଶ୍ୱରରେ ମାନେ ଯେଉଁ କମିଶନ ଅଫିସରୁ ପାସ୍ ନେଇକିରି ଗାଡ଼ିରେ ବୁଲିବା ଷ୍ଟାର୍ଟ ମୁଁ କରିସାରିଥିଲି। ସବୁ ପ୍ରୋଜେକ୍ଟକୁ ଯିବା, ସେଠି ଲେବର ମାନେ କେମିତି ଅଛନ୍ତି, ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ମୁଁ ନିଜେ ଷ୍ଟାର୍ଟ କରିସାରିଥିଲି। ସୋ ମୋତେ ଯଦି ଆପଣ ପଚାରିବେ ଯେ ପାଣ୍ଡେମିକରେ ଆମେ ଯାହା ଆଚିଭ୍ କରିଛୁ, ହୁଏତ ବିଗତ 5 ବର୍ଷରେ ବି ଆମେ ସେତିକି ଆଚିଭ୍ କରିନୁ। That is our greatest achievement, I think. So pandemic ନିଶ୍ଚିତ ଆମର ଜନଜୀବନକୁ ଟିକେ ଅସ୍ତବ୍ୟସ୍ତ କରି ପକେଇଛି ନିଶ୍ଚିତ, କିନ୍ତୁ ଆମେ ହାର ମାନିନୁ। ଆମର ଠାକୁରଙ୍କ ଉପରେ ଭରସା ଅଛି, ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି କି ଏ ପାଣ୍ଡେମିକ୍ ଦୂରେଇ ଯିବ ଏବଂ ଆମେ ଆମ ବାଟରେ ନିଶ୍ଚିତ ଆମେ ଆଗକୁ ଯିବୁ।
କିନ୍ତୁ ଏସବୁ ଭିତରେ ଆପଣ କମ୍ପାନୀର MD ଭାବେ ନିଜର ଗୋଲ୍ କ'ଣ ଅଛି ବା ଲକ୍ଷ୍ୟ କ'ଣ ଅଛି? କେବଳ ଏଇ ବିଜନେସରେ ଷ୍ଟିକ୍ କରିବେ ନା ଲୋକଙ୍କୁ ଗୋଟେ ବେଟର ସର୍ଭିସ୍, ଗୋଟେ ବେଟର ହୋମ୍ ଦେଇପାରିବେ?
ଯେ MD ହିସାବରେ ମାନେ I shall be becoming wealthy and helping thousands of people across the way. ମୋର ସେଇଟା ଲକ୍ଷ୍ୟ କି କଣ୍ଟ୍ରିବ୍ୟୁଟ୍ ଆମେ କେତେ କରିପାରିବା। ସୋ ଆମେ ଯେତେ ଅଧିକା କଣ୍ଟ୍ରିବ୍ୟୁଟ୍ କରିବା, ସେତେ ଯଥା ସର୍ବସ୍ୱ ଲୋକଙ୍କର ଅଧିକାରୀ ଆମେ ହେଇପାରିବା। ମୁଁ ସେଇଟା ବିଲିଭ୍ କରେ ସେ ଲଜିକରେ। ଏବଂ MD ହିସାବରେ ମୁଁ ଚାହୁଁଛି not only କି I will generate more and more employments, but also I will contribute in the country's economical development, tax ମାଧ୍ୟମରେ ହଉ।
ଯେ ଅନଗୋଇଂ ପ୍ରୋଜେକ୍ଟ ଏବଂ ଅପକମିଂ ପ୍ରୋଜେକ୍ଟ କ'ଣ ସବୁ ରହିଛି? କାରଣ ଯେତେବେଳେ ଆପଣ କଷ୍ଟମରଙ୍କ ପାଇଁ କିଛି ଗୋଟେ କରିବାକୁ ଯାଆନ୍ତି, ଲକ୍ଷ୍ୟ ସବୁବେଳେ ଆଗକୁ ରହିବା ଦରକାର ଏବଂ ସେଇ ଲକ୍ଷ୍ୟ ଭିତରେ ଲୋକଙ୍କୁ କ'ଣ ସେବା ଦେବା ଦରକାର ଏବଂ କ'ଣ ସୁବିଧା ଦେବା ଦରକାର, ତାହା ସମସ୍ତେ ଜାଣିବା ଦରକାର। କ'ଣ ରହିଛି ଆପଣଙ୍କର ଲକ୍ଷ୍ୟ?
ବହୁତ ଭଲ ପ୍ରଶ୍ନଟି ପଚାରିଛନ୍ତି। ଆମେ ନିଶ୍ଚିତ ଆଗକୁ ଆମେ ଷ୍ଟ୍ରାଟେଜି ବା ପ୍ଲାନିଂ କରୁଛୁ। ଆମର ଅପକମିଂ ପ୍ରୋଜେକ୍ଟ ଆସୁଛି। ଅନଗୋଇଂ ପ୍ରୋଜେକ୍ଟ ତ ମୁଁ କହିଲି ଆପଣଙ୍କୁ, ଆମର ଭୁବନେଶ୍ୱରରେ ଶହୀଦନଗର, ବରମୁଣ୍ଡା, ଗୌତମ ନଗର, ପାତ୍ରପଡ଼ା, ସେ ଯେଉଁ ଆପଣଙ୍କର ଘାଟିକିଆ, ପୁରୀ, ଏଥିରେ ଆମର ଅନଗୋଇଂ ପ୍ରୋଜେକ୍ଟ ଚାଲିଛି। ଅପକମିଂ ପ୍ରୋଜେକ୍ଟ ଆମେ ରଘୁନାଥପୁରରେ ଆଣୁଛୁ, ଯେଉଁଟାକି ରଘୁନାଥପୁର ବ୍ରିଜ୍ ପରେ ପରେ ରାଇଟ୍ ସାଇଡ଼୍ରେ ଆମେ ସେଠି ଆଣୁଛୁ। ସେଇଟା one of the dream project ଆମର, ହାଇ ରାଇଜ୍ ଆପାର୍ଟମେଣ୍ଟ। ଆଣ୍ଡ ସେଠି ଆମେ ସବୁଠୁ ବଡ଼ ଜିନିଷ ହେଉଛି, ସେଠି ଆମେ ଇଣ୍ଡିଆର ସବୁଠୁ ବଡ଼ ଆର୍କିଟେକ୍ଟକୁ ନେଇକି ଆସୁଛୁ, ଯିଏକି ହାଫିଜ କଣ୍ଟ୍ରାକ୍ଟର ପଦ୍ମଭୂଷଣ, ତାଙ୍କୁ ଆମେ ନେଇକି ଆସୁଛୁ। ତାଙ୍କ ସହିତ ବି ଆମେ ଅଲରେଡ଼ି ଟାଇଅପ୍ କରିଛୁ ସେ ପ୍ରୋଜେକ୍ଟ ପାଇଁ। Design has already been started. ଆଉ ଆମେ ପୁରୀରେ ଆମେ ଯେଉଁ ସି ରୋଜେସ୍ ଗୋଟେ ଅନଗୋଇଂ ଚାଲିଛି, ତାର ଫେଜ୍ 2ଟା ବି ଆମେ ଆଣୁଛୁ। କମର୍ସିଆଲ ଆଣ୍ଡ ରେସିଡେନ୍ସିଆଲ ବୋଥ୍ ମିଶିକି ରହିବ ସେଇଟା। ସେଇଟା ମେନ୍ ରୋଡ୍ ସାଇଡ଼୍ରେ ଅଛି। ପ୍ଲସ୍ ଭୁବନେଶ୍ୱରରେ ବି ଆଉଟସ୍କର୍ଟରେ ଆମେ ଚନ୍ଦକାରେ ବି ଗୋଟେ ପ୍ରୋଜେକ୍ଟ ଆମେ ଆଣୁଛୁ ନିୟର ଫ୍ୟୁଚରରେ। ସୋ ଏମିତି ପାଖାପାଖି ଆମର ତିନିଟା ପ୍ରୋଜେକ୍ଟ ଆମେ ଅପକମିଂ ଆଣୁଛୁ, ଯେଉଁଟାକି ଆମର ଡ୍ରିମ୍ ପ୍ରୋଜେକ୍ଟ।
ସାର୍, ଯେମିତି ଆପଣ କହିଲେ ଯେ ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ ପୁରୀରେ ବର୍ତ୍ତମାନ ଚାଲିଛି, ପୁରୀ ସି ରୋଜେସ୍ ପ୍ରୋଜେକ୍ଟ, ନାଁଟା ବହୁତ ଇଣ୍ଟରେଷ୍ଟିଂ ରହିଛି। ସେ ସମ୍ପର୍କରେ କିଛି କୁହନ୍ତୁ, ଯାହା ଆପଣ ରିସେଣ୍ଟଲି ଏବେ ଲଞ୍ଚ କରିଛନ୍ତି।
Sea Roses, one of our dream project. Sea Roses ବିଷୟରେ କ'ଣ କହିବି, ସେଇଟା ଗୋଟେ ଆମର ଓଭରୱେଲମିଂ ସକ୍ସେସ୍ ସେଇଟା ହେଇଛି। ପ୍ରଥମ କରି ପୁରୀରେ ଯେମିତି ଆମେ ଲଞ୍ଚ କଲୁ, ସେଇଟା ହୁଏତ ଆଗରୁ କେହି କରିନଥିଲେ। ଆମେ କନସେପ୍ଟ ଥିଲା କି ହଲିଡେ 365 ଡେଜ୍। ଲୋକ ଯେଉଁ ନିଜର ଘର କିଣିବେ, ହଲିଡେ ହୋମ୍ କିଣିବେ, quality time family and friends and loved ୱାନ୍ଙ୍କ ସହିତ ସ୍ପେଣ୍ଡ କରିବେ। ଆଣ୍ଡ ସେଇଟା 365 ଡେଜ୍ ପାଇଁ ଆମେ ଚାହୁଁ ତାଙ୍କର ନିଜର ହେଇକି ରହୁ। ସେମାନେ ଆଉ ଯାଇକିରି ହୋଟେଲରେ ରହିକିରି ଯେଉଁ ଏକ୍ସପିରିଏନ୍ସ କରିପାରୁନଥିଲେ, ସେଟା ତାଙ୍କର ନିଜ ଘର ରହିକି ବି ସେ କରିପାରିବେ। ଏବଂ ଏଇ ପାଣ୍ଡେମିକ୍ ସକାଶେ ଆମର one of the finest beach ଆମର ଓଡ଼ିଶାରେ ଥାଇକି, ଆଉ ଗଭର୍ଣ୍ଣମେଣ୍ଟ ଆମର ଏତେ ଇନିସିଏଟିଭ ନେଇଛନ୍ତି ପୁରୀର ଡେଭଲପମେଣ୍ଟ ପାଇଁ, ଯେମିତିକି ଏୟାରପୋର୍ଟ ଆସୁଛି, ବଡ଼ ବଡ଼ 7 star 5 star hotel ବି ଆସୁଛି, କରିଡର ବି ହେଉଛି, ସି କରିଡର ହେଉଛି, ମୋ ବିଚ୍ ସରକାର କରିଛନ୍ତି। ତ ଏଇ ସବୁ ଡେଭଲପମେଣ୍ଟକୁ ଦେଖିକି ଆମେ କହିଲୁ, ପୁରୀରେ ଯଦି ଏତେ ସବୁ ଡେଭଲପମେଣ୍ଟ ହବ, ତାହେଲେ ପୁରୀରେ ଲୋକଙ୍କ ରହିବା ପାଇଁ ବାସଗୃହ ନିହାତି ଦରକାର। ଏବଂ ଆମେ ସେଥିପାଇଁ ତା ନାଁ ଦେଲୁ Holiday Home and 365 days holiday. ଆଉ ପୁରୀରେ ଆମେ ସେଠି ସାମ୍ପୁଲ ହୋମ୍ ବି ଆମେ କରିଛୁ। ଆଉ ସେଠି ଆମେ ଗୋଟେ ଭଲ କଣ୍ଟ୍ରାକ୍ଟରକୁ, ଯିଏକି ଓଡ଼ିଶାର ଲିଡ଼ିଂ କଣ୍ଟ୍ରାକ୍ଟର SPD କନଷ୍ଟ୍ରକ୍ସନକୁ ଆମେ ସେଟା କାମ କରିବାକୁ ଦେଇଛୁ। କନଷ୍ଟ୍ରକ୍ସନ ବି ଫୁଲ୍ ସୁଇଙ୍ଗରେ ଚାଲିଛି। ସେଠି ଆମେ PKDA approval ବି ଆଣିଛୁ, ରେରା ଆପ୍ରୁଭାଲ ବି ମଧ୍ୟ ପାଇଛୁ।
ସାର୍, ଯେତେବେଳେ ଜଣେ କଷ୍ଟମର ଆସେ ଘର କିଣିବାକୁ, ସେ ଲୋନ୍ରେ ହିଁ କିଣିଥାଏ ଏବଂ କଷ୍ଟମରର ସାଟିସ୍ଫ୍ୟାକ୍ସନ୍ ହିଁ ଆପଣଙ୍କ ପାଇଁ ଗୋଟେ ପ୍ରକାର ବ୍ଲେସିଂସ୍ ହୁଏ। ଏସବୁ ଭିତରେ ଆପଣଙ୍କର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେଇ କଷ୍ଟମରକୁ ଗୋଟେ ହୋମ୍ ଲୋନ୍ ଦେବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ, ବ୍ୟାଙ୍କର ଯେତିକି ଏବଂ ଆପଣଙ୍କର ମଧ୍ୟ ସେତିକି। ଏସବୁ ଭିତରେ ଆପଣ କେମିତି ସମନ୍ୱୟ ବା କୋଅର୍ଡିନେସନ୍ ରଖନ୍ତି?
ବହୁତ ଭଲ question. Happy customers are the future. Without happy customers, there is no future.
ତେଣୁ ଆମର ମୂଳ ଲକ୍ଷ୍ୟ ହେଉଛି, ଆମର ମିଶନ ବି ଅଛି କି ଆମେ 5000 ହାପି କଷ୍ଟମର କ୍ରିଏଟ୍ କରିବୁ by 31st March 2025। Customer ଯେତେବେଳେ ଆସୁଛନ୍ତି, ସେମାନେ କମ୍ପ୍ଲିଟଲି ହୋମ୍ ଲୋନ୍ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ହୋମ୍ ଲୋନ୍ଟା ମୁଁ ଦେଖୁଛି, ଆଗରୁ ଯେଉଁ ବ୍ୟାଙ୍କ ମାନେ ଏତେ ସିଷ୍ଟମାଟିକ୍ ନଥିଲେ, ବର୍ତ୍ତମାନ ଆପଣ SBI କୁହନ୍ତୁ ବା ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହନ୍ତୁ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କୁହନ୍ତୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କୁହନ୍ତୁ କି ପ୍ରାଇଭେଟରେ HDFC, ICICI, Axis, all are proactive ଆଉ ସେମାନେ ବହୁତ ଫାଷ୍ଟେଷ୍ଟ ସର୍ଭିସ୍ ଏବେ ଦେଉଛନ୍ତି। ମୋତେ ଲାଗୁଛି ବୋଧେ ସବୁ କଷ୍ଟମର ଡକୁମେଣ୍ଟ ଠିକ୍ଠାକ୍ ରହୁଛି ଏବଂ ଆମର ଇଭୋସର ବା ବିଲ୍ଡରମାନଙ୍କର ପ୍ରୋଜେକ୍ଟ ବ୍ୟାଙ୍କରେ ଆଗତରା ଟାଇ ଅପ୍ ହେଇକି ରହୁଛି, ତାହେଲେ ହୁଏତ ମ୍ୟାକ୍ସିମମ୍ 72 ଆୱାର୍ସ ଭିତରେ କଷ୍ଟମର ସାଙ୍କସନ୍ ଆଣ୍ଡ ଡିସବର୍ସମେଣ୍ଟ ହେଇଯାଉଛି। ଆଗରୁ ଯେଉଁଟାକି 15 ଦିନ, ମାସେ ଲାଗୁଥିଲା କି ଆହୁରି ଅଧିକ ସମୟ ଲାଗୁଥିଲା, ବର୍ତ୍ତମାନ ସେଇଟା ବହୁତ ଷ୍ଟ୍ରିମଲାଇନ୍ ହେଇଯାଇଛି। ମୋତେ ଲାଗୁଛି 72 ଆୱାର୍ସରୁ ଅଧିକା ଲାଗିବା କଥା ନୁହଁ। ବର୍ତ୍ତମାନ ସେଇ ହିସାବରେ କଷ୍ଟମର ସର୍ଭିସ୍ ପାଉଛନ୍ତି ଏବଂ ସେମାନେ ଇଜିଲି ହୋମ୍ ଲୋନ୍ ଆଭେଲ୍ କରିକିରି ଟାଇମଲି ବିଲ୍ଡରକୁ ପେମେଣ୍ଟ କରିପାରୁଛନ୍ତି।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଗୋଟେ କଷ୍ଟମରଟା ଆସୁଛି, ସେତେବେଳେ ଇଭୋଜକୁ କାହିଁକି ଚୁଜ୍ କରିବ ଏବଂ ଇଭୋଜର ଘର କାହିଁକି କିଣିବ?
ଆମର ୟୁନିକ୍ ସେଲ୍ସ ପ୍ରପୋଜିସନ୍ ବା USP ଯୋଉଟା ଆପଣ ପଚାରିଲେ, କାହିଁକି ୱାଇ ଇଭୋସ୍, ଇଭୋସ୍ ଏଥିପାଇଁ କି ଇଭୋସରେ ପ୍ରଥମ କଥା ହେଲା ଆମେ ସ୍ପ୍ରେଡିଂ ଲଭ୍ ହେଉଛି ଆମର ଟ୍ୟାଗ୍ ଲାଇନ୍। ଆମେ not only outside love but inside love ବି ଆମ ଭିତରେ ଅଛି ଲୋକମାନଙ୍କ ପାଇଁ। First, inside and outside both love ଆମ ପାଖରେ ଅଛି। ସେକେଣ୍ଡ ହେଉଛି ଆମେ dedicated CRM service, customer relationship manager ଯୋଉଟା, ସେଇଟା ଆମେ ପୁରା ଡେଡିକେଟେଡଲି ପ୍ରୋଭାଇଡ କରୁଛୁ। କଷ୍ଟମରକୁ ଆମେ ଲିସେନ୍ କରୁଛୁ, ତାଙ୍କୁ ଆଟେଣ୍ଡ କରୁଛୁ, ରେସ୍ପନ୍ସିଭ ଆମେ ଅଛୁ, କ୍ୱିକଲି ଆମେ ରେସ୍ପଣ୍ଡ କରୁଛୁ। That is our USP, ଯୋଉଟାକି ଜେନେରାଲି ଟିକେ ଡିଫିକଲ୍ଟ କାମ। ଏବଂ ସୋସାଇଟିରେ ଯାହା ବି କିଛି ଡେଭଲପମେଣ୍ଟ କାମ କରିବାକୁ ପଡ଼ୁଛି, ସପୋଜ ଏବେ ରିସେଣ୍ଟଲି ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ କହିବି। ଗୋଟେ ଫନିରେ ଆମର କିଛିଟା ସୋସାଇଟିରେ କିଛିଟା ବାଉଣ୍ଡ୍ରି ୱାଲ୍ କିଛିଟା ଏମିତି ଭାଙ୍ଗି ଡ୍ୟାମେଜ୍ ହେଇଥିଲା। ଆମେ ପ୍ରୋଆକ୍ଟିଭଲି ଯାଇକି ସୋସାଇଟି ସହିତ କଥା ହେଇକିରି ସେଠି ଆମେ ତାଙ୍କୁ ଗୋଟେ ମାନେ ପ୍ରପୋଜାଲ ଦେଲୁ କି ଆପଣମାନେ କିଛି କଲେକ୍ସନ କରନ୍ତୁ, ଆମେ ବି କିଛି କଲେକ୍ସନ କରିବୁ ଏବଂ ଆମେ ୱାନ୍ସ ଏଗେନ୍ ତାକୁ ପୁଣି ଆମେ ରିପେୟାର କରିବା, ୱାନ୍ସ ଏଗେନ୍ ବ୍ୟୁଟିଫୁଲ କରିବା।
ଯୋଉଟା ହେଉଛି ପୋଷ୍ଟ ସର୍ଭିସ୍।
ପୋଷ୍ଟ ସର୍ଭିସ୍, ଯୋଉଟା କି ଆମେ ହ୍ୟାଣ୍ଡ ଓଭର କରିସାରିଥିଲୁ 5-6 ଇୟର୍ସ ବ୍ୟାକ୍। ଆମର ସେଠି କିଛି ଓବ୍ଲିଗେସନ ନଥିଲା, କିନ୍ତୁ ଆମେ ପ୍ରୋଆକ୍ଟିଭଲି ଗଲୁ, କାରଣ this is our product। ତ ସେଇଟା ହେଲା ସବୁଠୁ ବଡ଼ କଥା। କ'ଣ ଆମେ ଯାଇକି ସୋସାଇଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ସହିତ ଯାଇକି ଆମର ଡେଲିଗେଟ୍ସ ମାନେ କଥା ହେଲେ, ତାଙ୍କୁ ଗୋଟେ ପ୍ରପୋଜାଲ ଦେଲେ କି ଆପଣଙ୍କର ଏତିକି ଏଷ୍ଟିମେଟ୍ ଆସୁଛି, Evos will sponsor 50%, ଆପଣମାନେ 50% କଲେକ୍ଟ କରନ୍ତୁ, ଆମେ ତାକୁ ପୁଣି ଥରେ ସୁନ୍ଦର କରିକି ସଜେଇକି ପୁଣି ସେମିତି କରିଦେବା।
କେବଳ ଘର ନୁହେଁ, ଘର ତିଆରି କରିସାରିକି ରହିବା ପରେ ସୋସାଇଟିକୁ ମଧ୍ୟ ଆପଣଙ୍କର କଣ୍ଟ୍ରିବ୍ୟୁସନ ରହୁଛି।
ତା ସହିତ ଆମର କ'ଣ ସବୁ ଜାଗା ପ୍ରୋଜେକ୍ଟ ରେରା ଆପ୍ରୁଭାଲ। ମୋ ଜାଣିବାରେ ଆମେ 10ଟି ପ୍ରୋଜେକ୍ଟ ରେରା ଆସିଲା ପରେ 10ଟି ପ୍ରୋଜେକ୍ଟର ଆପ୍ରୁଭାଲ ପାଇଛୁ। I think May ବି ଛୋଟ ମିଡ଼ିୟମ ମିଶିକି ଆମେ ହାଇଏଷ୍ଟ ଆପ୍ରୁଭାଲ ରେରାରେ ପାଇଛୁ and RERA is also very proactive right now। ଏବଂ ଆମେ କ'ଣ କରୁ, ପ୍ରଥମେ ବ୍ୟାଙ୍କରେ ଟାଇ ଅପ୍ କରିଦଉ। ଲୋକଙ୍କୁ ହୋମ୍ ଲୋନ୍ ବି ବହୁତ ଇଜି ହୁଏ, ଲୋକଙ୍କୁ ଜମା ଆସିବାକୁ ପଡ଼େ ନାହିଁ। ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ highly experience in banking sector। ତେଣୁ ସେଇଟା ଗୋଟେ ସର୍ଭିସ୍, ଲୋକକୁ ଦୌଡ଼ିବାକୁ ପଡ଼ିବନି। ତେଣୁ ସର୍ଭିସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇଭୋସର USP ହେଲା ସବୁଠୁ। ଆଉ ସେକେଣ୍ଡ ଜିନିଷ ହେଉଛି ମ୍ୟାଟେରିଆଲ ସ୍ପେସିଫିକେସନ, ଯୋଉଟା ଆମର ଆମେ ସବୁବେଳେ ଟାଟାଠୁ ନେଇକି ଏସିଆନ୍ ପେଣ୍ଟସ୍ ପର୍ଯ୍ୟନ୍ତ ଆମେ ଲେଖିକି ବି ଦଉ, ଯୋଉଟାକି ରେୟାରଲି କିଏ ଲେଖନ୍ତି। ଆମେ ଲେଖିକି କି ଦଉ ଯେ ଆମର ସବୁ ପ୍ରୋଜେକ୍ଟରେ we use Tata Steel। ଆପଣ ଏବେ ବି ଦେଖିପାରିବେ, ଆମେ ସବୁ ପ୍ରୋଜେକ୍ଟରେ ଟାଟା ଷ୍ଟିଲ୍ ହିଁ ୟୁଜ୍ କରୁଛୁ। ସୋ ସବୁ ଯାକ ଟପ୍ ମୋଷ୍ଟ ବ୍ରାଣ୍ଡ ଆମେ ୟୁଜ୍ କରୁଛୁ ମ୍ୟାଟେରିଆଲରେ। ଏବଂ କ୍ୱାଲିଟି ଇନ୍ସପେକ୍ସନ ପାଇଁ ଆମର ବି ଟିମ୍ ଅଛନ୍ତି, ଏକ୍ସପିରିଏନ୍ସ ସିଭିଲ ଇଞ୍ଜିନିୟର୍ସ ଆମେ ପ୍ରୋଜେକ୍ଟ ମ୍ୟାନେଜର ରଖିଛୁ, ଯେଉଁମାନେ କି କ୍ୱାଲିଟି ଲ୍ୟାବ୍ରେ ଯାଇକି କ୍ୱାଲିଟି ପାରାମିଟର ଚେକ୍ କରୁଛନ୍ତି କି କ୍ୟୁବ୍ ଟେଷ୍ଟିଂ କରୁଛନ୍ତି, ଗ୍ରେଡ୍ ଚେକ୍ କରୁଛନ୍ତି, ସ୍ୟାଣ୍ଡର, ଆପଣଙ୍କର ଯେଉଁ ଆମର ଆଗ୍ରିଗେଟ୍ସର ଏସବୁ ଗ୍ରେଡ୍ ବି ଚେକ୍ ହେଉଛି। ତେଣୁ କ୍ୱାଲିଟିରେ ଆମେ one of our core value ହେଉଛି କ୍ୱାଲିଟି। ତେଣୁ ଇଭୋସର USP ହେଉଛି ସର୍ଭିସ୍। ଫାର୍ଷ୍ଟ ହେଉଛି ଆମେ ଇନସାଇଡ୍ ଆଣ୍ଡ ଆଉଟସାଇଡ୍ ଲଭ୍ ରହିଛି ଆମମାନଙ୍କ ଭିତରେ। ସେକେଣ୍ଡ ହେଉଛି କ୍ୱାଲିଟି। ଥାର୍ଡ ହେଉଛି କମ୍ପ୍ଲାଏନ୍ସ, ଯାହା ବି ଡକୁମେଣ୍ଟେସନ। ଆଣ୍ଡ ଫୋର୍ଥ ହେଉଛି, ସବୁଠୁ ବଡ଼ ଜିନିଷ ହେଉଛି ଇଭୋସର ହେଉଛି ରିଲାଏବିଲିଟି। ଏଠି ଆମର ବ୍ରାଣ୍ଡ ପ୍ରମିଜେସ୍ ହେଉଛି ରିଲାଏବିଲିଟି। ଆପଣ ଯଦି ବି ଆଜି ପର୍ଯ୍ୟନ୍ତ କିଏ କହିପାରିବେନି ଯେ ଆମେ ଘର ପାଇଁ ପଇସା ଦେଇଛୁ ଆଉ ଘର ଆମେ ପାଇନୁ। 19-20 ଟିକେ ଏପଟ ଲେଟ୍ ହେଇପାରେ, କୋଭିଡ ସକାଶେ ହେଇପାରେ, ବଟ୍ ଏବେ କୌଣସି ଲୋକ କହିପାରିବେନି ଇଭୋସକୁ ଯେ ସେ ଘର ପାଇଁ ପଇସା ଦେଇଛି, ତା ଘର ପାଇନାହାନ୍ତି।
ସାର୍, ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ଆପଣଙ୍କ ପ୍ରୋଫାଇଲ୍ ମୁଁ ଦେଖୁଥିଲି, ସେତେବେଳେ ଲେଖାହେଇଛି ଯେ ଆପଣ IIM Bengaluru pass out, ତା ସହିତ ମେକାନିକାଲ ଇଞ୍ଜିନିୟରିଂ ମଧ୍ୟ କରିଛନ୍ତି, କିନ୍ତୁ ବିଜନେସ୍ କରୁଛନ୍ତି ରିଅଲ ଇଷ୍ଟେଟ୍ ବିଜନେସ୍। ଆପଣଙ୍କ ପ୍ରଫେସନ୍, ଆପଣଙ୍କ ପ୍ୟାସନ୍ ଭିତରେ ବହୁତ ଡିଫରେନ୍ସେସ୍ ରହିଛି। କ'ଣ ପାଇଁ ଏମିତି?
ଯେ ମୁଁ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଲି ଏବଂ IIM ବାଙ୍ଗାଲୋରରେ ଯେଉଁ ଏକ୍ଜିକ୍ୟୁଟିଭ୍ MBA କଲି, ସେଇଟା କରିସାରିଲା ପରେ ଯେ ମୁଁ ସେଇ ଚାକିରି କରିବି, ସେଇଟା ମୋତେ ଲଜିକାଲି ଠିକ୍ ଲାଗିଲା ନାହିଁ। ତ ଆମେ ଯେତେ ଅଧିକା ଭଲ ପାଠ ପଢ଼ିବା, ମୋର କ୍ୟାରିୟର ବି ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଥିଲା, ତ ଯେତେ ଅଧିକା ଭଲ ପାଠ ଆମେ ପଢ଼ିବା, ସେତେ ଭଲ ବିଜନେସ୍ ଆମେ କାହିଁ ନ କରିକି, ସେତେ ଆମେ ଅପରଚ୍ୟୁନିଟି କାହିଁ କ୍ରିଏଟ୍ ନ କରିବା?
ଆପଣ ଏମିତି ଏମ୍ପ୍ଲୟ ହେଇଥାନ୍ତେ, ଏମିତି ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି।
ୟେସ୍, ତ ଆମେ ଏମ୍ପ୍ଲୟି ନ ହେଇକି ଏମ୍ପ୍ଲୟର ହେବା କାହିଁ ନ ହେବା, ସୋ that ଆମେ ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବା। ଏବଂ ଭଲ ପାଠ ପଢ଼ିବା ମାନେ କ'ଣ? ଆପଣ ସବୁକିଛି ଅର୍ଗାନାଇଜ ୱେରେ କରିପାରିବେ, ପ୍ରୋସେସ୍ ଓରିଏଣ୍ଟେଡ୍ କରିପାରିବେ, ସିଷ୍ଟମେଟିକ୍ ୱେରେ କରିପାରିବେ ଏବଂ ଲଜିକାଲ ଏକ୍ସପାନସନ୍ ଦରକାର। ପାଠ ପଢ଼ିବା, ଆମେ ଗ୍ରାଜୁଏସନ୍ କରିବା ବା MBA କରିବା, ୟାର ଅବଜେକ୍ଟିଭ ହେଉଛି ଲଜିକାଲ ଏକ୍ସପାନସନ୍। ଆପଣ କେତେ ଲଜିକାଲି ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ସେଥିପାଇଁ ଆମେ ପାଠ ପଢ଼ିଲୁ। ତାପରେ ଆମେ ଯଦି ବିଜନେସ୍ କରିବା, ଅପରଚ୍ୟୁନିଟି କ୍ରିଏଟ୍ କରିବା ଏବଂ ଦେଶର ଡେଭଲପମେଣ୍ଟରେ ଆମେ ସାହାଯ୍ୟ କରିପାରିବା। Not only ଖାଲି ଆମେ ଏମ୍ପ୍ଲୟମେଣ୍ଟ, ଦେଶର ବି ଡେଭଲପମେଣ୍ଟ। ଯଦି ଆଜି ଅର୍ବାନାଇଜେସନ୍ ହେଉଛି, ସହରୀକରଣ ହେଉଛି, ଆସନ୍ତା 2050ରେ ଆପଣ ଦେଖିବେ, ବର୍ତ୍ତମାନ ଇଣ୍ଡିଆରେ ଓନ୍ଲି 30% ଅର୍ବାନାଇଜେସନ୍ ହେଇଛି। ତ 70% urbanization yet to be done, ହେଇନି ଏପର୍ଯ୍ୟନ୍ତ, ହେବାକୁ ଯାଉଛି। ତ ରିଏଲ ଇଷ୍ଟେଟ୍ର ଇନଫ୍ରାଷ୍ଟ୍ରକ୍ଚରରେ କେତେ ସ୍କୋପ୍ ଅଛି, ଆପଣ ଜଷ୍ଟ ଇମାଜିନ୍ କରନ୍ତୁ। ସମସ୍ତେ ଧୀରେ ଧୀରେ ସହରକୁ ଆସିଯାଉଛନ୍ତି, ଗାଁରେ ବେଶୀ କିଛି ଲୋକ ରହୁନାହାନ୍ତି। ସମସ୍ତଙ୍କର ଗୋଟେ ପ୍ୟାସନ୍ ଅଛି, ଆମର ସହରରେ ଗୋଟେ ଘର ରହୁ, ଭୁବନେଶ୍ୱରରେ ଗୋଟେ ଘର ରହୁ। ତେଣୁ another 70% urbanization yet to be done. ତାକୁ ଯଦି ଆମେ ଭଲ ପାଠ ପଢ଼ିବା, ମୁଁ ଚାହୁଁଛି ଯେଉଁମାନେ ଆଗକୁ ମୋର ଯେଉଁମାନେ ୟୁଥ୍ ମାସ୍କୁ ମୁଁ ଗୋଟେ ରେକମେଣ୍ଡେସନ୍ ବା ମୋର ଗୋଟେ ସଜେସନ୍ ଦେବାକୁ ଚାହେଁ ବା ରିକ୍ୱେଷ୍ଟ ଆପଣ କହିପାରିବେ, ରିକ୍ୱେଷ୍ଟ ବେଟର ହେବ ଯେ ଆପଣମାନେ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, MBA କରୁଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ ଯେ ଆପଣ ଛୋଟ ଛୋଟ ବିଜନେସ୍ ବା ଛୋଟ ଛୋଟ ଉଦ୍ୟୋଗ ଷ୍ଟାର୍ଟ କରିବା ପାଇଁ, ସୋ that ଆମର କଣ୍ଟ୍ରିର ଡେଭଲପମେଣ୍ଟ ହେଇପାରିବ। ଆମେ ଖାଲି ଯାଇକି ଅଦର କମ୍ପାନୀ ପାଇଁ, ବଡ଼ ବଡ଼ କମ୍ପାନୀ ପାଇଁ ଚାକିରି ନ କରି ଆମେ କାହିଁକି ସେଇ ପ୍ଲାଟଫର୍ମକୁ ତିଆରି ନ କରିପାରିବା?
ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ କଳିଙ୍ଗ କେଶରୀ ରଥ, ଯିଏ ଆମକୁ ଇଭୋଜ୍ର ଲକ୍ଷ୍ୟ, ତା ସହିତ ସେବା ଏବଂ ସମାଜ ପ୍ରତି ନିଜର ନିଷ୍ଠା ବାବଦରେ କହୁଥିଲେ। କେବଳ ଯେ ରିଅଲ ଇଷ୍ଟେଟ୍ ବିଜନେସ୍ କରିକି ଟଙ୍କା ରୋଜଗାର କରିବା ତାଙ୍କ ଲକ୍ଷ୍ୟ ନୁହେଁ, ତାଙ୍କ ଲକ୍ଷ୍ୟ ହେଉଛି ଲୋକଙ୍କୁ ସ୍ନେହ ଦେବା, ଆଦର ଦେବା ଏବଂ ଗୋଟେ ସାମୂହିକ ଗଠନମୂଳକ ସମାଜ ଗଠନ କରିବା। ସାର୍, ଏବେ ମୋର ଇଚ୍ଛା ହେଉଛି ଯେ ଆପଣଙ୍କର କିଛି ଅନଗୋଇଂ ପ୍ରୋଜେକ୍ଟ ଯାହା ଚାଲିଛି, ସେ ବାବଦରେ ଆମକୁ କିଛି ସମ୍ୟକ ଧାରଣା ଦିଅନ୍ତୁ ଏବଂ ଆମେ ଚାହୁଁଛୁ ଆମେ ସେସବୁ ସାଇଟ୍ ଯିବୁ, ଭିଜିଟ୍ କରିବୁ ଏବଂ କେମିତି ଆପଣଙ୍କର କନଷ୍ଟ୍ରକ୍ସନ୍ ଚାଲିଛି ତାହା ଟିକେ ଦେଖିବୁ।
ବହୁତ ଧନ୍ୟବାଦ। ମୁଁ ଆମର ପିଲାଙ୍କୁ ଇନଷ୍ଟ୍ରକ୍ସନ୍ କରିଦେଇଛି, ସେମାନେ ନେଇକି ଆପଣଙ୍କୁ ସବୁ ସାଇଟ୍ ଦେଖେଇଦେବେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଇଭୋଜ୍ ପ୍ୟାରାଡାଇଜ୍ ସାଇଟ୍ରେ, ଅର୍ଥାତ୍ ଭୁବନେଶ୍ୱର ପାତ୍ରପଡ଼ା ନିକଟ ସିଜୁଆ ଯେଉଁ ଗ୍ରାମ ଅଛି, ଗ୍ରାମ ପଞ୍ଚାୟତ ପାଖରେ ଅଛି ଇଭୋଜ୍ ପାରାଡାଇଜ୍ର ଏକ ସୁନ୍ଦର ଆପାର୍ଟମେଣ୍ଟ। ଏହି ଆପାର୍ଟମେଣ୍ଟରେ କି କି ଫ୍ୟାସିଲିଟି ରହିଛି ଏବଂ ସହରବାସୀଙ୍କ ପାଇଁ ବିଶେଷ କରିକି ଏହି ଆପାର୍ଟମେଣ୍ଟରେ କ'ଣ କ'ଣ ସୁବିଧା ମିଳିବ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଇଭୋଜ୍ର ଅଜିତ ପାଣିଗ୍ରାହୀଙ୍କ ସହିତ। ଅଜିତ ବାବୁ, ଇଭୋଜ୍ ପାରାଡାଇଜ୍ ନାଁରୁ ଜଣାପଡ଼ିଯାଉଛି ଯେ ନିଶ୍ଚୟ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଆମେ ଗୋଟେ ପ୍ୟାରାଡାଇଜ୍ରେ ରହିବୁ। ତେବେ ଏଇ ସାଇଟ୍ରେ ଆପଣ କି କି ଫ୍ୟାସିଲିଟି ରଖିଛନ୍ତି ଏବଂ ଗୋଟେ କଷ୍ଟମର ଯଦି ଆପଣଙ୍କ ପାଖକୁ ଆସିବ, ଆପଣ ତାକୁ କେମିତି ଫ୍ୟାସିଲିଟେଟ୍ କରିପାରିବେ?
ସାର୍, ଏଇଟା ତ ବହୁତ ଯେହେତୁ ଇଭୋସ୍ର ଏଇଟା ଗୋଟେ ପ୍ରୋଜେକ୍ଟ, ଇଭୋସ୍ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ୍, ତାର one of the project Evos Paradise। ହଁ, ତ ଆମେ ଏଇଠି ଫ୍ୟାସିଲିଟି କରୁଛୁ ଆଜ୍ ଜैसे ଗ୍ରାଉଣ୍ଡ G×4। ହଁ, ଆଣ୍ଡ ଆମ ପାଖରେ ଏଇଠି ବହୁତ ଓପେନ୍ ସ୍ପେସ୍ ବି ଅଛି, ହଁ, ଜଷ୍ଟ ଲାଇକ୍ ଗ୍ରିନେରୀ ଅଛି, play ground and facilitated we are giving gym, club house, banquet hall, and just like lift facility, UGR, STP. And apart from this, ଆମର facility ଏଇ ପ୍ରୋଜେକ୍ଟକୁ ଦେଖିବା, near by AIIMS, ଆପଣ ଜାଣିଥିବେ ସବୁ, All India Medical Institute. So it's just a half kilometer from our project.
ତ ସାର୍, ଇଭୋସ୍ ପାରାଡାଇଜ୍ରୁ ମିଡ୍ ଟାଉନ୍ କେତେ ଡିଷ୍ଟାନ୍ସ ହେବ?
Evos Paradise mid town ହବ just 1.5 kilometer to catch highway and max to max 3 to 4 kilometer bus stand to catch bus, and railway station ଆମେ ନେଇଯିବା, it's around 7 to 8 kilometer, and just nearby 6 kilometer from Evos Paradise to Air India airport.
ସାର୍, ଏଇଟା ତ ଆପଣ କହିଲେ ବିଲ୍ଡିଂ ବା ଆପାର୍ଟମେଣ୍ଟ ସାଇଟ୍ରେ କି ଫ୍ୟାସିଲିଟି ଅଛି। ଯଦି ଆମେ ବିଲ୍ଡିଂ ବା ପାରାଡାଇଜ୍ ଭିତରେ କି କି ଫ୍ୟାସିଲିଟି ଅଛି ତା ନିଶ୍ଚୟ ଆମେ ଜାଣିବାକୁ ଚାହିଁବୁ।
Internal facilities.
Okay,
Internal facilities ଆମେ ନେଇଯିବା ଯେମିତିକି ଆମର necessary accessories, just like we are giving STP, UGR, greenery park, children playground, gym and clubhouse, intercom, EPBX we can say that, CCTV, and many more things.
services.
We are giving the DG backup for our common area. So these are the few facilities we are giving for this Evos Paradise. So let's see.
ଚାଲନ୍ତୁ ସାର୍, ଆମେ ଭିତରକୁ ଯିବା, ଦେଖିବା କି କି ଫ୍ୟାସିଲିଟି ଅଛି ଏବଂ ସେ ସବୁ ଗୁଡ଼ିକ ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବା।
Yes. Okay. Yeah, sure. So this is our gym. So we have few equipments like treadmill, multi-gym, cycling.
Gym facility ଏବେ ସବୁଠି ଦରକାର ହେଉଛି। ଆପଣ ଯେମିତି ଜାଣନ୍ତି ଦର୍ଶକ ବନ୍ଧୁ ଯେ ଜିମ୍ ଏବେ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜୀବନଚର୍ଯ୍ୟାରେ ଗୋଟେ ଆବଶ୍ୟକତା ପାଲଟି ଯାଇଛି ଏବଂ ଏଇ ଫ୍ୟାସିଲିଟି ସମସ୍ତେ ଏବେ ଦେବାକୁ ଚାହୁଁଥିବା ବେଳେ ଇଭୋସ୍ କିନ୍ତୁ ସବୁଠୁ ଆଗୁଆ ଅଛି, ଗୋଟେ ପାଦ ଆଗୁଆ ରହିଛି। ଏବଂ ଏଇ ଫ୍ୟାସିଲିଟି ବ୍ୟତୀତ ଆଉ କ'ଣ କ'ଣ ଫ୍ୟାସିଲିଟି ଅଛି, ଚାଲନ୍ତୁ ଅଜିତ ବାବୁ ଆପଣଙ୍କ ସହିତ ବୁଲିକି ଦେଖିବା।
Yes, sir. So this is what our flat is. This is 3 BHK. It's a super built up area is 1519. It's all about the toughened glasses we are providing.
ତ ୱିଣ୍ଡୋ ଯୋଉଟା ଥାଏ ଏଇଟା ହାଫ୍ ଥାଏ, ଏଇଟା ଆପଣ ଫୁଲ୍ ସିଟ୍ ପ୍ରୋଭାଇଡ଼ କରୁଛନ୍ତି।
ये पूरा सीट वाला ये बालकनी है where you can, yes, it's a toughened glass.
Water proof, noise proof.
It's totally toughened glass.
Okay.
So we are providing all balcony glasses and aluminum PVC windows and this all. So it's a UPVC window door. This is what all bathroom.
Latrine bathroom. Okay.
So we give all
ସବୁ ଧରଣର facility.
the facilities from Jaquar, and it's a wall hanging product. It's attached bathroom. This is what a common bathroom.
ଏଇଟା କିଚେନ୍।
ଆଉ ଆମେ ଏଠି ଗୋଟେ କିଚେନ୍ ଦଉଛୁ, ଆମେ ଏଠି ଗୋଟେ କିଚେନ୍ ବି ଦଉଛୁ।
ଓକେ ସାର୍, ତ ୟାର ଟୋଟାଲ ସାର୍ ବିଲ୍ଟଅପ୍ ଏରିଆ କେତେ ରହୁଛି?
1519,
1519। ତ ଆମର ଏଇଟା 3 BHK ରହୁଛି, ଗୋଟେ ମାଷ୍ଟର ବେଡରୁମ୍ ପାଇଁ ରହୁଛି ଆଟାଚ୍ ଲାଟ୍ରିନ୍ ବାଥରୁମ୍, ଆଉ ଯେଉଁ ଦୁଇଟା ରୁମ୍ ବେଡରୁମ୍ ରହିଛି ତା ପାଇଁ common latrine bathroom.
3 BHK, common
Okay, ତ ଏଇଟା ହେଉଛି ଆମର drawing area.
it's a drawing area.
Okay sir, ଇଏ ଥିଲା ଇଭୋସ୍ ପାରାଡାଇଜ୍। ଆମେ ଯାହା ଦେଖୁଥିଲୁ 3 BHK available ଅଛି, 2 BHK available ଅଛି। 3 BHKରେ ଆପଣ 1590 ସ୍କୋୟାର ଫିଟ୍ର ବିଲ୍ଟଅପ୍ ଏରିଆ ପାଉଛନ୍ତି। ସେଇଭଳି ଭାବେ 2 BHKରେ ମଧ୍ୟ 1250 ବା 1250 square feet built up area ପାଉଛନ୍ତି। ସବୁଠୁ ଖୁସିର କଥା ହେଉଛି ଏଠି ଆପଣ 24 ଘଣ୍ଟା ଇଲେକ୍ଟ୍ରିସିଟି, ପାଣି ପାଇପାରିବେ। ତା ସହିତ ଛୋଟ ଛୁଆଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ରହିଛି, ବଡ଼ମାନଙ୍କ ପାଇଁ ଜିମ୍ ରହିଛି, ତା ସହିତ ଗୋଟେ ସୁନ୍ଦର ସୁସ୍ଥ ବାତାବରଣ, ସହରର ଅତି ନିକଟରେ କିନ୍ତୁ ଶାନ୍ତ ପରିବେଶ। ଏ ତ ଥିଲା ଇଭୋସ୍ ପାରାଡାଇଜ୍। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଯିବା ଇଭୋସ୍ର ଆଉ ଏକ ପ୍ରୋଜେକ୍ଟ ସାଇଟ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଇଭୋସ୍ର ଆଉ ଏକ ସାଇଟ୍ରେ, ଯାହା ଅଛି ପାତ୍ରପଡ଼ାରେ ଏବଂ ଏହି ପ୍ରୋଜେକ୍ଟର ନାଁ ହେଉଛି ମହାବୀର ଏନକ୍ଲେଭ୍। ସବୁଠୁ ଖୁସିର କଥା ଯେ ଏଠି ଲୋକ ରହିବା ଆରମ୍ଭ କଲେଣି ଏବଂ ଏଠିକାର କଷ୍ଟମର ବହୁତ ଖୁସି। ତେବେ ଏଇ ମହାବୀର ଏନକ୍ଲେଭ୍ର କ'ଣ ଫ୍ୟାସିଲିଟି ଏବଂ କେଉଁ ମସିହାରୁ ଆରମ୍ଭ ହୋଇଥିଲା, ଡିଟେଲ୍ସ ପ୍ରୋଜେକ୍ଟ ବିଷୟରେ ଜାଣିବା ଅଜିତ ବାବୁଙ୍କ ଠାରୁ। ଅଜିତ ବାବୁ, ଏ ପ୍ରୋଜେକ୍ଟ ବିଷୟରେ ଆମକୁ କିଛି କୁହନ୍ତୁ।
ପ୍ରୋଜେକ୍ଟର ନାଁ ହେଉଛି ମହାବୀର ଏନକ୍ଲେଭ୍। ଏଇଟା just highway to just 1 kilometer. ଏ ମହାବୀର ଏନକ୍ଲେଭ୍ ଏଇଟା ଇୟର 2020ରେ ହ୍ୟାଣ୍ଡ ଓଭର ହେଲା ପ୍ରୋଜେକ୍ଟ କଷ୍ଟମର୍ସ ମାନଙ୍କୁ। ଆଉ ଫ୍ୟାସିଲିଟି ଆପଣମାନେ ଦେଖୁଥିବେ, ଆମେ ଯେମିତି ଗୋଟେ ଗ୍ରୀନ୍ ଗାର୍ଡେନ୍ ଗୋଟେ ପ୍ରୋଭାଇଡ଼ କରୁଛୁ ଫ୍ୟାସିଲିଟିରେ, ଆଣ୍ଡ ଫର୍ ଚିଲଡ୍ରେନ୍ ଆମେ ଦେଖୁଛୁ ଗୋଟେ ପାର୍କ ଦେଖାହେଉଛି।
ଆଉ ଆମର ଯେହେତୁ ସବୁ ପ୍ରୋଜେକ୍ଟରେ ଯେମିତି ଆମେ ପ୍ରୋଭାଇଡ଼ିଂ ଫ୍ୟାସିଲିଟି କରୁଛୁ STP, UGR, similar ଆମେ ଏଇ ପ୍ରୋଜେକ୍ଟରେ ବି ଆମେ ଦେଇଛୁ। ଆଣ୍ଡ ଆମେ ଦେଖିପାରିବା ପାର୍କିଂ ଏରିଆଜ ଅଲସୋ ଆମେ ଏଇଟା ବହୁତ ସ୍ପେସିୟସ୍ ଆଣ୍ଡ ଫ୍ରିଲି, ହଁ, ଆଣ୍ଡ ଆମର ଏଇଟା ଲିଫ୍ଟ ଫ୍ୟାସିଲିଟିଜ୍ ବି ଅଛି।
ବହୁତ ସ୍ପେସିୟସ୍ ଅଛି।
ଆଣ୍ଡ we ଆମର ଗୋଟେ gym, multi gym we can say that, ଆମର ସେଇ ଫ୍ୟାସିଲିଟିଜ୍ ବି ଅଛି ଆମେ ଯେଉଁଟା ଟେରେସ୍ରେ ପ୍ରୋଭାଇଡ଼ କରିଛୁ। So this is all what ଆମର DG backup and for common area and ଭିତରକୁ ଆମେ ଇଣ୍ଟରନାଲ ବି ଏଟାକୁ ଦିଆ ହେଇଛି DG backup. ହଁ, so this is what all about. And ଆମର ତ ଏଇଠି ଦେଖିବେ ଆପଣ similar medical, your college, schools, ଏଇ ସବୁ NH is just 1 kilometer far from here. ହଁ, ଆଉ ଏମିତି ବହୁତ ସାରା ଫ୍ୟାସିଲିଟିଜ୍ ଜଷ୍ଟ 1-2 କିଲୋମିଟରରେ ଆପଣ ପାଇଯିବେ, ଯାଇପାରିବେ।
ସୋ ଆପଣ ଶୁଣୁଥିଲେ, ଏଇଟା ହେଉଛି ଇଭୋଜ୍ର ମହାବୀର ଏନକ୍ଲେଭ୍ ସାଇଟ୍, ଯେଉଁଠି 28 ପରିବାର ବର୍ତ୍ତମାନ ରହୁଛନ୍ତି। ସବୁଠୁ ବଡ଼ ଖୁସିର କଥା ହେଉଛି ଏହା NH ଅତି ପାଖରେ ରହିଛି, ହସ୍ପିଟାଲ ପାଖରେ ରହିଛି, ସପିଂ ମଲ୍ ପାଖରେ ରହିଛି ଏବଂ ଯେଉଁ ହାପି କଷ୍ଟମର ବା ହାପି ଫ୍ୟାମିଲି ମାନେ ଏଠାରେ ରହୁଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏଇଥିପାଇଁ ଯେ ସେମାନଙ୍କୁ ଏକ ଘରୋଇ ପରିବେଶ ମିଳିପାରିଛି, ତା ସହିତ ସହର ପାଖରେ। ତେଣୁ ଆଜିକାଲି ସହରର ଗହଳି ଭିତରେ ଲୋକେ ଯେତିକି ରହିବାକୁ ଚାହୁଁନାହାନ୍ତି, ସହର ପାଖରେ ଏବଂ ସହର ଭିତରେ ଏମିତି ଏକ ପରିବେଶ, ଏମିତି ଏକ ଘର ଦରକାର ଯାହା ଆପଣଙ୍କୁ ସୁବିଧାରେ, ସହଜରେ ଏବଂ ଅତି ନିକଟରେ ମିଳିପାରୁଥିବ। ଏବେ ତ ସମୟ ହୋଇଛି ଆମେ ଆଉ ଗୋଟିଏ ସାଇଟ୍କୁ ଯିବା ଏବଂ ଦେଖିବା ଇଭୋଜ୍ର ଅନ୍ୟାନ୍ୟ ପ୍ରୋଜେକ୍ଟ ଏବଂ ଅନ୍ୟାନ୍ୟ ସାଇଟ୍ ଗୁଡ଼ିକ କ'ଣ ରହିଛି, ତା ଉପରେ ଟିକେ ଝଲକ ନଜର ପକାଇ ଆସିବା। ସାର୍, ଆପଣ ଇଭୋଜ୍ରେ ଗତ ଏକ ବର୍ଷ ହେଲା ରହି ଆସିଛନ୍ତି। ଆପଣଙ୍କର ରିଭ୍ୟୁ ଇଭୋଜ୍ ବାବଦରେ କ'ଣ ଏବଂ ସର୍ଭିସ୍ ବାବଦରେ କ'ଣ?
ଇଭୋସ୍ ବିଲ୍ଡକନରେ ଆମେ ବୁକ୍ କରିଥିଲୁ ଆପାର୍ଟମେଣ୍ଟ ପ୍ରାୟ 2018 ମସିହାରେ। 2 ବର୍ଷ ବୋଧେ ଟାର୍ଗେଟ୍ ଥିଲା ଦେବା ପାଇଁ। 2 ବର୍ଷରୁ ଟିକେ ଅଳ୍ପ, 2 ବର୍ଷ 6 ମାସ ଭିତରେ ସେ ଆମକୁ ହ୍ୟାଣ୍ଡ ଓଭର କଲେ ଠିକ୍ ସମୟରେ।
ତ ଲୟାଲ୍ଟି ବାବଦରେ, ଇଭୋଜ୍ର ଯେଉଁ ଲୟାଲ୍ଟି ଅଛି ତା ବାବଦରେ କ'ଣ କହିବେ?
ଇଭୋସ୍ର ରେପୁଟେସନ୍ ଭଲ ଅଛି, ଲୟାଲିଟି ଅଛି, କଷ୍ଟମର୍ସ ମାନେ ତାଙ୍କ ଉପରେ ଡିପେଣ୍ଡ ବି କରୁଛନ୍ତି। ଆମେ reliable, he's very ମାନେ ମୋଷ୍ଟ ରିଲାଏବୁଲ୍ ବିଲ୍ଡର।
ଓକେ, ଆପଣ happy customer?
Yes, thank you.
ଇଏ ଶୁଣି ଜଣେ ଥିଲେ ହାପି କଷ୍ଟମର, ଯିଏ ନିଜର ଅଭିଜ୍ଞତା ଏବଂ ନିଜର ଯେଉଁ ରହିବାର ପରିବେଶ କେମିତି କ'ଣ ଥିଲା ସେ ବାବଦରେ ସେ ଅଧିକ ତଥ୍ୟ ରଖୁଥିଲେ ଏବଂ ସେ କହିଛନ୍ତି ଯେ ସେ ଇଭୋଜ୍ରୁ ଫ୍ଲାଟ୍ଟିଏ ନେଇ ବହୁତ ଖୁସି ଅଛନ୍ତି ଏବଂ ସେ ଜଣେ ହାପି କଷ୍ଟମର। ଇଭୋଜ୍ର ବର୍ତ୍ତମାନର ସବୁଠାରୁ ବଡ଼ ଏବଂ ଡ୍ରିମ୍ ପ୍ରୋଜେକ୍ଟ ହେଉଛି ସି ରୋଜେସ୍, ଯାହା ପୁରୀରେ ହେଉଛି ଏବଂ ଏହା ସବୁଠାରୁ ବିଶ୍ୱସ୍ତରୀୟ ଏବଂ ସବୁଠୁ ଆକର୍ଷଣୀୟ ହେବ ବୋଲି ଇଭୋସ୍ ଏହାର ମତାମତ ରଖିଛି। ତେବେ ଏହି ସି ରୋଜେସ୍ ପ୍ରୋଜେକ୍ଟ କ'ଣ କ'ଣ ରହିଛି ଫ୍ୟାସିଲିଟି ଏବଂ କେଉଁଭଳି ଭାବେ ଏହା ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ଦେବ, ଚାଲନ୍ତୁ ନଜର ପକାଇବା।